ଓଡ଼ିଶା କ୍ୟାଡରର ଜଣେ ଆଇଏଏସ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରର ଚିଠି। ଚିଠି ଲେଖିଛନ୍ତି କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ଅନୁସଚିବ। ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ସାଂସଦ ଅପରାଜିତା ଷଡଙ୍ଗୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ଆକ୍ସନ ପାଇଁ ଏଭଳି ନିର୍ଦ୍ଦେଶ ଆସିଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ଅପରାଜିତା ଷଡଙ୍ଗୀ ବର୍ତ୍ତମାନ ବିଦେଶ ଗସ୍ତରେ ଅଛନ୍ତି, ଜର୍ମାନର ଫ୍ରାଙ୍କଫୋର୍ଟରେ ରହିଛନ୍ତି। ଆମ ସହିତ ସିଧାସଳଖ ଆଲୋଚନାରେ ସାମିଲ ହୋଇଛନ୍ତି। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ ଏବଂ ଆପଣଙ୍କ ଅଭିଯୋଗ ଆଧାରରେ ଆକ୍ସନ ପାଇଁ ବର୍ତ୍ତମାନ ଚିଠି ଆସିଛି, କେମିତି ଲାଗୁଛି ଆପଣଙ୍କୁ? କଣ ଅଭିଯୋଗ ଆପଣ କରିଥିଲେ?
24 ଜୁନ ଆଦରଣୀୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଜୀ ଆଉ ମୁଁ, ଆମେ ଦୁଇ ଜଣ ଲିଖିତ ଅଭିଯୋଗ ଡିଓପିଟି ରେ ଦେଇଥିଲୁ ଆଉ ଡିଓପିଟି ରେ ଯାଇକି ସବୁ କଥା କୁହାଯାଇଥିଲା। ବ୍ୟକ୍ତିଗତ ଭାବରେ ସବୁ ଜିନିଷ ବୁଝାଗଲା, କୁହାଗଲା ଯେ ବିଭିନ୍ନ ପୋଷ୍ଟର ହୋର୍ଡିଂରେ ମୁଖ୍ୟମନ୍ତ୍ରୀଙ୍କ ସହିତ କୌଣସି ମନ୍ତ୍ରୀ, ସାଂସଦ, ବିଧାୟକଙ୍କର, ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ମାନଙ୍କର ନାଁ ରହୁନାହିଁ କିମ୍ବା ଫଟୋ ରହୁନାହିଁ, କିନ୍ତୁ ଏଇ ଯେ ସଚିବ ସ୍ତରର ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କର ରହୁଛି। ତା ଛଡା ବିଭିନ୍ନ ଭିଡିଓଜ ଦିଆଗଲା, ତା ଛଡା ବିଭିନ୍ନ ଫଟୋ ଦିଆଗଲା। ସେଥିପାଇଁ The Zoom is on, please. I'm coming. So ସେଥିପାଇଁ ବର୍ତ୍ତମାନ ଆପଣଙ୍କୁ କହିବାକୁ ଚାହେଁ ଯେ ଏସବୁ ଦେଲା ପରେ 48 ଘଣ୍ଟା ଭିତରେ ଡିଓପିଟି ତରଫରୁ ଚିଫ ସେକ୍ରେଟାରୀ ଓଡ଼ିଶାକୁ ନିର୍ଦ୍ଦେଶ ଆସିଛି ଯେ ଯୋଉ ଉଚିତ ପଦକ୍ଷେପ ଅଛି ସେଟା ନିଆଯାଉ, ସବୁ ଜିନିଷର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହଉ, ଯେତେ କାଗଜପତ୍ର ଦିଆଯାଇଛି ତାକୁ ତଦନ୍ତ କରାଯାଉ ଆଉ ଆକ୍ସନ ନିଆଯାଉ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବିଷୟରେ ମୁଁ ଆଗରୁ କହିଛି, ଅଲ୍ ଇଣ୍ଡିଆ କଣ୍ଡକ୍ଟ ରୁଲ୍ସ ର ଭାୟୋଲେସନ ଅଛି, ଅର୍ଡର ଅଫ ପ୍ରେସିଡେଣ୍ଟସ ର ଭାୟୋଲେସନ ଅଛି। ଆଉ ଏ ବିଷୟରେ ଜନମତ ସୃଷ୍ଟି ହେଇସାରିଲାନି। ଗାଁ ଗାଁରେ, ସହରାଞ୍ଚଳରେ ଲୋକମାନେ ଏ କଥା ବୁଝି ସାରିଲେନି ଯେ ଜଣେ ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ ଆମର ନିର୍ବାଚିତ ପ୍ରତିନିଧି ମାନଙ୍କୁ ଓଭରଟେକ୍ କରିକି, ବାଇପାସ୍ କରିକି ଏସବୁ କାମ କରୁଛନ୍ତି, ଯୋଉଟା କି ଆଇନ ସଙ୍ଗତ ନୁହେଁ। ଆଉ ଏଥିପାଇଁ ଡିଓପିଟି ତରଫରୁ ଏ ପଦକ୍ଷେପ ନିଆଯାଇଛି। ଆମ ସମସ୍ତଙ୍କର ଆଶା ଯେ law will take its course.
ଯେହେତୁ ଆପଣ ପୂର୍ବତନ ଆଇଏଏସ୍ ଅଧିକାରୀ ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଏବେ ପ୍ରକ୍ରିୟା କଣ ରହିବ, ଆଗକୁ କଣ ହବ? କାରଣ ଆପଣ ମଧ୍ୟ ଜାଣିଛନ୍ତି 5ଟି ସଚିବ ଅଖଣ୍ଡ କ୍ଷମତା ଉପଭୋଗ କରୁଛନ୍ତି ଏବଂ ବେଶ ପ୍ରଭାବ ତାଙ୍କର ରହିଛି। ତା ଭିତରେ ମୁଖ୍ୟ ଶାସନ ସଚିବ ଆକ୍ସନ ନେବେ ତ?
ଦିଟା କଥା କହିବି। ପ୍ରଥମ କଥା, ଆଇନ ଉପରେ କେହି ନାହାନ୍ତି। ଦ୍ୱିତୀୟ କଥା, ସମ୍ବିଧାନ ଉପରେ କେହି ନାହାନ୍ତି। ଆଉ ଯୋଉଟା ଭୁଲ ସେଟା ଭୁଲ, ଏଟା ମାନିବାକୁ ହିଁ ପଡିବ। ଏଟା ହିଁ ଆମେ କହୁଛୁ, ଏଇଟା ଓଡ଼ିଶାବାସୀ କହୁଛନ୍ତି। ଆଉ ବର୍ତ୍ତମାନ ମୁଖ୍ୟ ଶାସନ ସଚିବକୁ ଏ ଦାୟିତ୍ୱ କେନ୍ଦ୍ର ସରକାର ଡିଓପିଟି ମାଧ୍ୟମରେ ଦେଇଛନ୍ତି। ବାରମ୍ବାର ଆଦରଣୀୟ ମୁଖ୍ୟମନ୍ତ୍ରୀ କୁହନ୍ତି, "The law will take its course." ମୁଁ ଭାବୁଛି law will be allowed to take its course now. ଆଉ ଯୋଉ ସବୁ କାଗଜ ପତ୍ର ଏଭିଡେନ୍ସ ଦିଆଗଲାନି ତାକୁ ଆଧାର କରିକି ମୁଖ୍ୟ ଶାସନ ସଚିବ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ମୁଁ କହିବାକୁ ଚାହେଁ ଯେ 4.5 କୋଟି ଜନତାଙ୍କର ୟା ଉପରେ ନଜର ଅଛି ଆଉ ଆମେ ନିଶ୍ଚିତ ଭାବରେ ବାରମ୍ବାର ଏ କଥା ମୁଖ୍ୟ ଶାସନ ସଚିବକୁ ପଚାରିବୁ। ଷ୍ଟେଟ ହଉଛି କାଡର କଣ୍ଟ୍ରୋଲିଂ ଅଥରିଟି। ଏଥିପାଇଁ ଷ୍ଟେଟକୁ ମୁଁ ଆଗରୁ ବି କହିଥିଲି ଯେ ଆକ୍ସନ ନେବାକୁ ପଡିବ, ଆଗ ଷ୍ଟେଟ ଆକ୍ସନ ନେବ। ଧନ୍ୟବାଦ।
ମ୍ୟାଡାମ, ପ୍ରକ୍ରିୟା କଣ ରହିବ? ଯେହେତୁ ଆପଣ ମଧ୍ୟ ଆଇଏଏସ୍ ଅଧିକାରୀ ରହିଥିଲେ, ଯେତେବେଳେ ଏମିତି ଅଭିଯୋଗ ଆସେ ଏବଂ ତାର ତଥ୍ୟ ପ୍ରମାଣ ଥାଏ, ଆକ୍ସନ ନେବାକୁ ବି ନିର୍ଦ୍ଦେଶ ଆସେ। ଯେହେତୁ ମୁଖ୍ୟ ଶାସନ ସଚିବଙ୍କ ଉପରେ ସବୁକିଛି ଛାଡି ଦିଆଯାଇଛି, ପ୍ରକ୍ରିୟା କେମିତି ରହିବ, କଣ ରହିବ?
ମୁଁ ଭାବୁଛି ଆମେ ଟିକେ ଅପେକ୍ଷା କରିବା। ମୁଖ୍ୟ ଶାସନ ସଚିବ ଉପରେ ଆମର ସମସ୍ତଙ୍କର ଭରସା ରହିବା କଥା। ସେ ବହୁତ ବରିଷ୍ଠ ଅଧିକାରୀ, ବହୁତ ଯୋଗ୍ୟ ଅଧିକାରୀ, ତାଙ୍କୁ ବହୁତ ବଡ ଦାୟିତ୍ୱ ଡିଓପିଟି ଦେଇଛି। ଆଉ ମୁଁ ଭାବୁଛି ଯେ ଠିକ ଭାବରେ ସେ ସବୁ ଜିନିଷ, ଯେତେ ବି ଭିଡିଓଜ, ଯେତେ ବି ପିକ୍ଚର୍ସ ଦିଆଯାଇଛି, ସେ ସବୁ ଦେଖିବେ ଆଉ ସବୁ ଜିନିଷକୁ ଆଧାର କରିକି ଯୋଉ ତାଙ୍କର ମତାମତ ହବ ଆମ ସମସ୍ତଙ୍କ ସାମ୍ନାରେ ରଖିବେ ଆଉ ଡିଓପିଟି କୁ ବି ଜଣେଇବେ।
କିନ୍ତୁ ମ୍ୟାଡାମ, ଆପଣ ମଧ୍ୟ ଜାଣିଛନ୍ତି ଗତକାଲି ବରଗଡ଼ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତାଳାପ 5ଟି ସଚିବ ଶୁଣାଇଥିଲେ, ଯୋଉଥିରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ଲୋକଙ୍କ ସମସ୍ୟା ବୁଝିବା ପାଇଁ ପାଣ୍ଡିଆନ ବାବୁଙ୍କୁ ପଠେଇଛି। ତ ଆଗକୁ ଯଦି ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି ଯେ ହଁ, ମୁଁ ପଠେଇଥିଲି, ତାପରେ କଣ ହବ?
ମୁଁ ଏଥିରେ ଦି ତିନିଟା କଥା କହିବି। ମୁଁ ତ ଆଶ୍ଚର୍ଯ୍ୟଚକିତ ହେଇଗଲି, ହତପ୍ରଭ ହେଇଗଲି। ମୁଁ ବିଦେଶରେ ଅଛି, କିନ୍ତୁ ଯେତେବେଳେ ଭିଡିଓ ଦେଖିଲି ବିଶ୍ୱାସ ହେଲା ନାହିଁ ଯେ ଏଇଭଳିଆ ଅପରିପକ୍ୱ କାର୍ଯ୍ୟ ବି ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ କରିପାରିବେ, ପବ୍ଲିକ ମିଟିଂରେ ଏଭଳିଆ ଭିଡିଓ, ଏଭଳିଆ ଅଡିଓ ଦେଖେଇ ପାରିବେ। ଆଶ୍ଚର୍ଯ୍ୟ ଲାଗିଲା ମତେ। ସେ ଜଣେ IAS officer, ଏତେ ତ ବୁଦ୍ଧି ହେବା କଥା। କଥା ହଉଛି ଦିଟା। ପ୍ରଥମ, ଯେତେବେଳେ ଲୋକମାନେ ଜଣକୁ ବାଛନ୍ତି, ନିର୍ବାଚିତ କରନ୍ତି, ସେଟା ହଉଛି ଡେଲିଗେଟେଡ ପାୱାର। ଲୋକମାନେ ନିଜର ପାୱାରକୁ ଗଣତନ୍ତ୍ରରେ ଜଣକୁ ଡେଲିଗେଟ କରିଦିଅନ୍ତି। ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ବାଛିଛନ୍ତି ଆଉ ଚୌକିରେ ବସେଇଛନ୍ତି। ଓଡ଼ିଶା ରାଜ୍ୟର ଲୋକମାନେ ତାଙ୍କର ପାୱାର, ତାଙ୍କର ଶକ୍ତି, ତାଙ୍କର କ୍ଷମତା ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଦେଇଛନ୍ତି। ଆଉ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ delegated power can't be further delegated. ଏଇଟା ରାଜ୍ୟ ସରକାରକୁ ଜାଣିବା କଥା, ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଜାପାନ ଯାଇପାରିବେ, ରୋମ ଯାଇପାରିବେ, ଅନ୍ୟ ବିଦେଶ ଗସ୍ତରେ ଯାଇପାରିବେ, କିନ୍ତୁ ଭଦ୍ରକ ଯାଇପାରିବେନି, ବରଗଡ଼ ଯାଇପାରିବେନି। କି ଆଶ୍ଚର୍ଯ୍ୟର କଥା! ଆଉ ନିଜର ବ୍ୟକ୍ତିଗତ ସଚିବକୁ ପଠେଇବେ। କଥା ହଉଛି ଯେ ନିଜର ବ୍ୟକ୍ତିଗତ ସଚିବକୁ ସେ କେମିତି ପଠେଇ ପାରିବେ, ଏ ଜିନିଷଟା ଭାବନ୍ତୁ। ମନ୍ତ୍ରୀ ଅଛନ୍ତି, ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ଜଣକୁ ପଠେଇଥାନ୍ତେ, ଯୋଉମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ତାଙ୍କୁ ପଠେଇଥାନ୍ତେ। ଏଇଟା ଆଶ୍ଚର୍ଯ୍ୟର କଥା, ଏଇଟା ହେବା କଥା ନୁହେଁ। ମୁଁ ଭାବୁଛି ଆମେ ସମସ୍ତେ ହତପ୍ରଭ, ଆମେ ସମସ୍ତେ ଆଶ୍ଚର୍ଯ୍ୟଚକିତ। ଏତେ ଅପରିପକ୍ୱତା ରାଜ୍ୟ ସରକାରଙ୍କର, ଏଇଟା କେମିତି ସମ୍ଭବ ଅଛି? ଆଉ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କଣ ହେଇଛି, ଏଇଟା ଆମେ ସମସ୍ତେ ଜାଣିବାକୁ ଚାହିଁବୁ। ତାଙ୍କର ଠାକୁର ନ କରନ୍ତୁ, କଣ ଅସୁବିଧା ହେଇଛି, କାହିଁକି ସେ ବୁଲି ପାରିବେ ନାହିଁ? ଆଦରଣୀୟ ପ୍ରଫୁଲ୍ଲ ସାମଲଜୀ ବି ଏ କଥା କହୁଥିଲେ। କୋଉ ପ୍ରକାର ଅସମର୍ଥତା ଅଛି, ଏଇଟା ବି ଆମେ ଜାଣିବାକୁ ଚାହିଁବୁ। ସେ କାହିଁ ଯାଇପାରିବେ ନାହିଁ? ଆଉ ଅନ୍ୟମାନେ ଯୋଉ ନିର୍ବାଚିତ ପ୍ରତିନିଧି ଅଛନ୍ତି ସେମାନଙ୍କୁ ସମ୍ମାନ ଦିଆଯାଉ। ଯେ ଯୋଉ ଦଳର ଥାନ୍ତୁ, ବିଜେପିର ଥାନ୍ତୁ, ବିଜେଡିର ଥାନ୍ତୁ, କଂଗ୍ରେସର ଥାନ୍ତୁ, ସେମାନଙ୍କୁ ସମ୍ମାନ ଦିଆଯାଉ। ଏଇଟା ହିଁ ସମ୍ବିଧାନ କହୁଛି, ଆମକୁ ଶିଖଉଛି।
ମ୍ୟାଡାମ, ଯେମିତି ଆପଣ କହିଲେ ଯେ ଚିଠି ଲେଖିବାର 48 ଘଣ୍ଟା ଭିତରେ ଆକ୍ସନ ପାଇଁ ଏ ନିର୍ଦ୍ଦେଶ ଆସିଛି, ତ ଡିଓପିଟି ୟାକୁ କେତେ ଗମ୍ଭୀରତାର ସହ ନେଇଛନ୍ତି? ଆପଣ ନିଜେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସହିତ ବି ଆଲୋଚନା କରିଛନ୍ତି କି? କେନ୍ଦ୍ର ସରକାର ଆକୁ କେତେ ଗମ୍ଭୀରତାର ସହ ନେଉଛନ୍ତି?
ଦେଖନ୍ତୁ, କେବଳ ମୁଁ ଆଲୋଚନା କରିନାହିଁ, ଆଦରଣୀୟ ସଭାପତି ମହୋଦୟ ଶ୍ରୀ ମନମୋହନ ସାମଲଜୀ ବି ଥିଲେ। ସେ ସବୁ ଜିନିଷ କହିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଥିଲି। ଲିଖିତ ଆକାରରେ ସବୁ ଦିଆହେଇଛି। ଯୋଉ ସବୁ ଦିଆହେଇଛି ଲିଖିତ ଆକାରରେ, ସେଇଟା ବି ଆପଣ ଆକ୍ସେସ କରିପାରିବେ, ଆପଣ ଫଟୋ ଦେଖିପାରିବେ, ଭିଡିଓ ଦେଖିପାରିବେ, ସବୁ ଦେଖିପାରିବେ। ଆଉ ସବୁ ଦେଖିଲା ପରେ ମୁଁ ତ ଆଶ୍ଚର୍ଯ୍ୟଚକିତ ଅଛି। 2 ଦିନ ଭିତରେ, 24 ତାରିଖ ଆମେ ଦେଇଛୁ, 26 ତାରିଖ ତାଙ୍କ ତରଫରୁ, ଡିଓପିଟି ତରଫରୁ ଚିଫ ସେକ୍ରେଟାରୀ ମହୋଦୟକୁ ଚିଠି ଆସିଛି।
ମ୍ୟାଡାମ, ଆଜି ମଧ୍ୟ ଆପଣ ଜାଣିଥିବେ ଯେ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗର ସଚିବଙ୍କୁ ଚିଠି ଲେଖିଛନ୍ତି। କଂଗ୍ରେସ ଏକଥା ବି ଅଭିଯୋଗ ଆଣୁଛି ଯେ କେନ୍ଦ୍ର ତ ଚାହିଁଲେ ଆକ୍ସନ ନେଇପାରିବ। ସେଇଥିପାଇଁ ଆପଣଙ୍କୁ ମୁଁ ଏ ପ୍ରଶ୍ନ କଲି ଯେ କଂଗ୍ରେସ ଯୋଉ କଥା ଉଠାଉଛି ଯେ କେନ୍ଦ୍ର ବି ଆକ୍ସନ ନେବାର ଆବଶ୍ୟକତା ଅଛି, ତା ଉପରେ ଆପଣ କଣ କହିବେ?
ପଡିବ। ମୁଁ ବାରମ୍ବାର ଏ କଥା କହୁଛି। ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ଟିକେ ଦୟା କରିକି ଶୁଣିବେ। All India Service Conduct Rules ର ଭାୟୋଲେସନ ହେଇଛି, ବାରମ୍ବାର ଭାୟୋଲେସନ ହେଇଛି। ରୁଲ 5 ସେକ୍ସନ 1 ଆଉ ରୁଲ 12 ସେକ୍ସନ 1 ର ଭାୟୋଲେସନ ଥରେ ଦିଥର ହେଇନାହିଁ, ବାରମ୍ବାର ହେଇଛି, କହିଲା ପରେ ବି ହଉଛି। କହିବାକୁ ଚାହେଁ ଯେ କାଡର କଣ୍ଟ୍ରୋଲିଂ ଅଥରିଟି ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ। ମୁଁ ସେଦିନ ବି ପ୍ରେସ ମିଟରେ କହିଥିଲି, ଏବେ ବି କହିବି ଯେ ମୁଖ୍ୟମନ୍ତ୍ରୀ ମହୋଦୟ ଡିସିପ୍ଲିନାରୀ ପ୍ରୋସିଡିଂ ଇନିସିଏଟ କରିବେ। କାହିଁକି? The services of the IAS officer have been placed at the disposal of Odisha government. ସେଥିପାଇଁ ଚିଫ ମିନିଷ୍ଟର ହଉଛନ୍ତି ବର୍ତ୍ତମାନ କମ୍ପିଟେଣ୍ଟ ଅଥରିଟି। ସେଥିପାଇଁ ଡିଓପିଟି ତରଫରୁ ଚିଫ ସେକ୍ରେଟାରୀକୁ ପ୍ରିଲିମିନାରୀ ଏନକ୍ୱାରି ଅର ଆକ୍ସନ ପାଇଁ କୁହାଯାଇଛି, ଯେହେତୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉଛି କାଡର କଣ୍ଟ୍ରୋଲିଂ ଅଥରିଟି। ଧନ୍ୟବାଦ।
ଓକେ, ବହୁତ ବହୁତ ଧନ୍ୟବାଦ ଅପରାଜିତା ଷଡଙ୍ଗୀ, ଭୁବନେଶ୍ୱର ସାଂସଦ, ଯିଏକି ଅଭିଯୋଗ ଆଣିଥିଲେ ଏବଂ ଡିଓପିଟିଙ୍କୁ ଚିଠି ଲେଖିଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଚିଠି ଲେଖିଥିଲେ ଏବଂ ଯାହାର ଆଧାରରେ ଆମେ କହିପାରିବା ଇଏ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଆସୁଛି ମୁଖ୍ୟ ଶାସନ ସଚିବଙ୍କୁ ଯେ ଆକ୍ସନ ନେବା ପାଇଁ। ତେବେ ଅପରାଜିତା ଷଡଙ୍ଗୀ ଯାହା କହିଲେ ଯେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ ହୋଇଛି, ଯେଉଁଥିପାଇଁ ଡିଓପିଟିଆକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ 48 ଘଣ୍ଟା ନ ପୂରୁଣୁ ଆକ୍ସନ ପାଇଁ ନିର୍ଦ୍ଦେଶ ଅଛି ଏବଂ ସେ ଆଶା ରଖିଛନ୍ତି ଯେ ମୁଖ୍ୟ ଶାସନ ସଚିବ ଆକ୍ସନ ନେବେ।